ରାତି ହେଲେ ସ୍ୱପ୍ନରେ ଆସୁଛନ୍ତି ଅନୁଭବ ମହାନ୍ତି। ସ୍ୱପ୍ନ ଦେଖି ବାଉଳି ହେଉଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଆଉ ଦୁଃଖକୁ ସହି ନପାରି ଅନୁଭବକୁ ଫୋନ୍ କରି କାନ୍ଦୁଛନ୍ତି ବର୍ଷା। ହଁ ଦର୍ଶକ ବନ୍ଧୁ, ବର୍ଷାଙ୍କ ମନରେ ଏବେ ବି ରହିଛି ଅନୁଭବଙ୍କ ପାଇଁ ଭଲ ପାଇବା। ଦିନଟା କାମ ବ୍ୟସ୍ତତାରେ କଟି ଯାଉଛି ବର୍ଷାଙ୍କର, ହେଲେ ରାତି ହେଲେ ତାଙ୍କର ମନେ ପଡ଼ୁଛି ଅନୁଭବଙ୍କ କଥା। ମନେ ପଡ଼ୁଛି ସେ ସ୍ମୃତିଭରା ରୋମାଞ୍ଚକ ରାତିର କଥା। ଦୁହେଁ ଏକାଠି କେତେ ବୁଲିଥିଲେ, କେତେ ହସ କଥା ଗପିଥିଲେ, ଆଇସ୍କ୍ରିମ୍ ବି ଖାଉଥିଲେ। ତେବେ ଏସବୁ ଖୁସି ସିନା ଆଜି ଦୂରେଇ ଯାଇଛି, ହେଲେ ଏବେ ବି ବର୍ଷାଙ୍କ ମନରେ ସେମିତି ଅଛନ୍ତି ସାଂସଦ ଅନୁଭବ ମହାନ୍ତି। ରାତି ହେଲେ ଅନୁଭବକୁ ମନେ ମନେ ଖୋଜୁଛନ୍ତି ବର୍ଷା। ଖାଲି ସେତିକି ନୁହେଁ, ରାତିରେ ବର୍ଷାଙ୍କ ସ୍ୱପ୍ନରେ ଆସୁଛନ୍ତି ଅନୁଭବ ମହାନ୍ତି। ଆଉ ସ୍ୱପ୍ନରେ ଅନୁଭବକୁ ବର୍ଷା ଦେଖି ବାଉଳି ହେଉଛନ୍ତି। ଏ ଦୁଃଖକୁ ସହି ନପାରି କାନ୍ଦି କାନ୍ଦି ଶେଷରେ ଅନୁଭବକୁ ରାତିରେ ଫୋନ୍ କରୁଛନ୍ତି। ଏପରିକି ଅନୁଭବକୁ ଫୋନ୍ରେ ଭୁଲ ମଧ୍ୟ ମାଗୁଛନ୍ତି ଆଉ କହୁଛନ୍ତି, ମୋର ଭୁଲ ହେଇଯାଇଛି ଅନୁଭବ, ତମେ ମୋତେ କ୍ଷମା କରିଦିଅ, ମୋତେ ତମ ପାଖକୁ ନେଇଯାଅ। ମୁଁ ତମର ବର୍ଷା, ଯାହାକୁ ତମେ ଦିନେ ନାଁ ଦେଇଥିଲ ହନି। ଆଜି ସେଇ ହନି ପୁଣି ଥରେ ତମ ପାଖକୁ ଯିବାକୁ ଚାହୁଁଛି। ମୋତେ ନେଇଯାଅ, ଆମ ଭିତରେ ଦ୍ୱିତୀୟ ବ୍ୟକ୍ତିଙ୍କୁ ଆସିବାକୁ ଦିଅନି। ମୁଁ ତୁମକୁ ବହୁତ ଭଲ ପାଏ ଆଉ ସେମିତି ଭୁଲ କରିବିନି। ମୋତେ ଥରୁଟିଏ କ୍ଷମା କରିଦିଅ ଅନୁଭବ। ତମ ବିନା ମୁଁ ଶୋଇପାରୁନି, ମୋତେ ରାତିରେ ନିଦ ବି ହେଉନି। ଆଖି ବନ୍ଦ କଲେ ତମେ ମୋ ସ୍ୱପ୍ନରେ ଆସୁଛ, ଆଉ ଯେଉଁଥିପାଇଁ ମୁଁ ତମ ବିନା ରହିପାରୁନି। ମୋର ଏବେ ବି ସେଦିନ କଥା ମନେ ଅଛି, ଯେବେ ତୁମେ ମୋତେ ଭଲ ପାଅ ବୋଲି ମୁହଁ ଖୋଲି କହିଥିଲ। ମୋ ହାତ ଧରି ସବୁବେଳେ ଚାଲିବ ବୋଲି ଗୀତ ଗାଇ ପୁରା ଓଡ଼ିଶାକୁ ଶୁଣାଇଥିଲ, ଆଉ ଯାହାକୁ ଶୁଣି ମୋ ମନରେ ସମଥିଙ୍ଗ ସମଥିଙ୍ଗ ଫିଲ୍ ହୋଇଥିଲା। ଆଉ ମୁଁ ବି କହିଥିଲି, ମୋ ହାତ ଧରି ଚାଲୁଥା। ଆଉ ଏସବୁ କଥାକୁ ନେଇ ତମେ କହିଥିଲ, ଏହା ଗପ ହେଲେ ବି ସତ। ଗୋଟେ ଶୁଆ କେମିତି ତା ଶାରୀକୁ ଛାଡ଼ିପାରିବ? ଯେଉଁ ବର୍ଷା ତମକୁ ଦିୱାନା କରିଥିଲା, ଏବେ ତମେ କେମିତି ରାବଣ ହେବ? ତମେ ମୋର ଅନୁଭବ, ତମେ ଅନୁଭବ କର ଏ ବର୍ଷା ତମକୁ କେତେ ଭଲ ପାଏ। ସାମାନ୍ୟ ଭୁଲ ବୁଝାମଣାକୁ ନେଇ ଆମ ସମ୍ପର୍କ ଭାଙ୍ଗିବାକୁ ଯାଉଛି। ତେବେ ରାତି ହେଲେ ଏମିତି ବର୍ଷା ଅନୁଭବକୁ ମନେ ପକାଇ କାନ୍ଦୁଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।